ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ହେମନ୍ତ, HK style ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଗାଇସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ବ୍ରୋ, ନୂଆଖାଇ ବାସି ଜୁହାର। ତ ଗାଇସ୍, ଆମେ କାଲ୍ ତ ବହୁତ ମଜା ମଜଲିସ୍ ନୂଆଖାଇ ବହୁତ ଧୁମଧାମରେ ବହୁତ ମଜା ଆସିଲା ଗାଇସ୍। ଆଉ ଆଜ୍ ହଉଛେ ବାସି ଦିନ, ତ ଆଜ୍ ଆମେ ଆଉ ମଜା କର୍ମା। ହେଲେ ଗାଇସ୍, ଦେଖିପାରୁଥିବେ, ମୁଇଁ ପଲେଇ ଆସିଲିନ ଘରକେ। ତ ଦେଖୁଥିବ, ଚା ପାଏନ୍ ପିଆ ପିଇ ହଉଛେ ଇନ, ଦେଖମା। ତ ଗାଇସ୍, ଫାଇନାଲି ମତେ ଘରେ ପୁରା ବୋର୍ ଲାଗିଗଲା, ମୁଇଁ ହେଥିଲାଗି ସାଇକେଲ ଧରିକରି ପଲେଇ ଆସିଲି ରୋଡ ପଏଣ୍ଟ ଆଡ଼େ। ତ ଦେଖ, ଆମର ଗାଁ ରାସ୍ତା ଏଇଭଳିଆ ଅଛି। ତ ମତେ ଘରେ ରହିବାର ଅପେକ୍ଷା ବାହାରେ ବୁଲବାର୍ ଲାଗି ବହୁତ ଭଲ ଲାଗ୍ସି, ହେଥିଲାଗି ମୁଇଁ ଇଆଡ଼େ ସିଆଡ଼େ ବୁଲୁସି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଛୋଟ ପୁଲିଟେ ଅଛି ଆମର ଇନ। ତ ମୁଇଁ ହେନ ଉତରି ଦେଇଛେଁ ଆଉ ଟିକେ ଦେଖୁଛେଁ, ବହୁତ ବଢ଼ିଆ ଲାଗୁଛେ ଇନର ନଜାରା। ତ ଦେଖିପାରୁଥିବେ ଏଇଭଳିଆ ସିଆଡ଼େ ଜଙ୍ଗଲର ଦୃଶ୍ୟ ବି ମସ୍ତ ଲାଗୁଛେ। ଇଆଡ଼େ ଡୁଲି ବାଡ଼ି ଖେତ ଖଲା। ଆଉ ଦେଖ, ଇନୁଲେ ପେନ୍ ଯାଇକରି ସିଧା ଇଆଡ଼େ ବାହାରୁଛେ। ତ ଦେଖିପାରୁଥିବେ ଗାଇସ୍, ପୁରା ସବୁଜ ବିପ୍ଳବ ମତେ ବହୁତ ବଢ଼ିଆ ଲାଗ୍ସି ନ୍ୟାଚୁରାଲ ଜିନିଷକେ ଉପଭୋଗ କରବାର୍ ଲାଗି। ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ଇହାଦେ ଅଛେଁ ଗୋଟେ ମିର୍ଚା ବେରରେ, ଆଉ ଗୋଟେ ଚାଷୀ ସାଙ୍ଗେ ଭେଟ ପଡ଼ିଗଲୁ। ତ ଦେଖିପାରୁଥିବେ କି ଭଳିଆ ମିର୍ଚା କରୁଛେ। ଦେଖ, ସେଠାନୁ ମୂଲ କରି କରି ପୁରା ସେ ତାସ କର୍ମା ପୁରା ପାଖକେ ବହୁତ ଚାଷ କରୁଛେ। ଥରେ ତୁଲଲେ 20-25 ପ୍ୟାକେଟ୍ ହେଇଯାସି। ତ ଗାଇସ୍, ଚାଲ ଦେଖି ମିଲମା ଟିକେ ସେ ଚାଷୀକେ, କେନ୍ତା କାଣା ଚାଷରେ ଲାଭ ହଉଛେ ଟିକେ। ଚାଷ ବିଷୟରେ ତ ମୁଇଁ ହେତେ ନି ଜାନି। ତ ଠିକ୍ ଅଛି ଗାଇସ୍, ଚାଲ ପଚରାମା। ଏଇଟା ଏକଡ଼େ ହେଇଯିବା ନି ବୋ?
ହାରାହାରି 8 ଡିସମିଲ୍ ଖଣ୍ଡେ ହେବା।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଚାଷୀ ଏଇଟା। ତ କେତେ କାଣା ପାରେ ତୁଲଲେ କେତେ ପ୍ୟାକେଟ୍ ହେସି?
ଏଇଟା ପାରେ ତୁଲଲେ ଆମର 20-25 ପ୍ୟାକେଟ୍ ଦେଖୁନ୍।
20-25 ପ୍ୟାକେଟ୍ ହେଇଯାଉଛେ। ତ ଇହାଦେ ଭଲ୍ ରେଟ୍ କେ ଅମରଉଥିବେ?
ହଁ, ଇହାଦେ ଯାଉଛେ 50-60।
50-60। ତ ବହୁତ ବହୁତ ଲାଭ ହଉଛେ।
ହଁ, ହଉଛେ।
ବହୁତ ବଡ଼ ଏରିଆଟେ ତ କରିଛ।
ଅଲଗା ବର୍ଷ ଅଲଗା ଭେରାଇଟି ମିର୍ଚା କରାହେଇଥିଲା, ସେତେ ଲାଭ ନାଇଁ। ଏଇଟା ଆମର ଇଗଲ କମ୍ପାନୀ 51ରେ ବହୁତ ଲାଭ ଅଛି।
ଇଗଲ କମ୍ପାନୀ 51।
51, 9 ମାସ ତକ ଯାଉଛି, ଇହାଦେ ଭଲ୍ ଖାଇଯାଉଛି।
ହଁ। ମିର୍ଚା ଗଛ ଟିକେ ଦେଖିଦେମା, କେତେଟା ଫଲ୍ ହଉଥିବା ଗୋଟେ ଗଛେ?
ହାରାହାରି ଇହାଦେ ଅଧା କେଜି ଯାକ ହଉଛି।
ଗୋଟେ ଗଛେ?
ହଁ, ଅଧା କେଜି। ପୁରା ସବୁ ଫଲ୍ ମାନେ ସବୁ ଇହାଦେ ତୁଲା ହେଇକି ନୂଆଖାଇ।
ହଁ ଆଜ୍ଞା।
ସବୁ ଫଲ୍, ସବୁ ପତର ଯେତେ ଫଲ୍ ସେତେ ହେଇଯାଉଛି।
ବହୁତ ବଡ଼ ଏରିଆଟେ କରିଛନ୍।
ହଁ, ଆଉ ଅଧିକା କର୍ମା ବୋଲି ଭାବୁଛୁ।
ଆଉ ଅଧିକା କରବେ ବୋଲେ ଲାଭଟା ଠିକ୍ ହଉଛେ। ହଁ।
ଆଉ କାର୍ତ୍ତିକ ମଗଶିର ମାସ ହେଇଗଲା ପରେ ଏଇଟା ଗୋଟେ ଗଛ 2 କେଜି 2.5 କେଜି ହେବା ବୋଲି ଆଶା ଅଛି।
କାର୍ତ୍ତିକ ମାସେ ବଢ଼ିଯିବା ଏଇଟା। ଗଛ ବଢ଼ିଗଲା ପରେ ଫଲ୍ ବି ବଢ଼ିଯିବା ନାଇଁ?
ବଢ଼ିଯିବା।
ହଁ।
2 କେଜି ପ୍ଲସ୍ ହେବା ବୋଲି ଟିକେ ଆଶା ଅଛି।
ତ ଟ୍ରକ୍ ଲାଗ୍ବା ବୋଲୁନ୍। ଠଗି ଭଡ଼ି କହିଲେ ଟ୍ରକ୍ ଲାଗିଯିବା ଆଉ।
ଉପର ବାଲା ବିଚାରରେ।
ହଁ।
ଫଲ୍ ଦେଖୁନ୍, ଏଇଟା ସବୁ ପାଖେ ପାଖେ ସବୁ ପତର ପତର ଫଲ୍ ଲାଗି ରହିଛି। ଏସବୁ ନୂଆଖାଇ ଲାଗି ତୁଲା ହେଇଥିଲା, ଫେର୍ ବି ବଢ଼ିଗଲାନ ସବୁ।
ବହୁତ ଫଲିଛେ। ଫାଇନାଲି ଗାଇସ୍, ତ ଆମେ ଇ ମିର୍ଚା ବେରର ମାଲିକ ଯେନ୍ଟାକି ଚାଷୀ ସାଙ୍ଗେ ଭେଟ ପଡ଼ଲା, ଆଉ ଭେଟ ପଡ଼ିକରି ବହୁତ କିଛି ତାଙ୍କର ବିଷୟରେ ଗୋଟେ ପରାମର୍ଶ ନେଲା। ବହୁତ ବଢ଼ିଆ ଚାଷଟା ବହୁତ ବଢ଼ିଆ ବି ହେଇଛେ। ତ ଯେନ୍ମାନେ ମିର୍ଚା ଚାଷ କରବାର୍ ଲାଗି ଚାହୁଁଛନ୍, କେନ୍ ମାସେ କାଣା ହେସି ସବୁ ପରାମର୍ଶ ନେଇକରି କରୁନ୍, ନାହେଲେ ଫେଲ୍ରେ ପଡ଼ିଯିବେ। ବେକାର ଟାଇମ୍ରେ ମିର୍ଚା ଯଦି ବାହାର କରାବେ, ରେଟ୍ ନିପନ୍ ତ ଯଥା ଖର୍ଚ୍ଚା ଏ ପଇସା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ଯାଉଛେଁ ଇହାଦେ ଗାଧେଇ। ତ ଦେଖିପାରୁଥିବେ, ବାହାରେ ବହୁତ ଖରା ହଉଛେ। ତ ଆଉ ଆଜିର ଗୋଟେ ବାଘର ମାନେ ବାଦଲର ପାଗ ଦେଖ, ବହୁତ ବଢ଼ିଆ କ୍ଲାଇମ୍ୟାକ୍ସ ଆସିଛେ, ବହୁତ ବଢ଼ିଆ ଲାଗୁଛେ। ହେଲେ ଖରା ଟିକେ ବହୁତ ଚରଚରେଇ ଯାଉଛେ ଗାଇସ୍। ତ କିଭଳିଆ ଅଛି ଇହାଦେ। ବର୍ଷା ହେବାର ଫୁଲ୍ ସମ୍ଭାବନା ଅଛି, ଏ ସାଇଡ୍ ମେଘ ବି ଉଠାଲାନ।
ଗାଇସ୍, ଦେଖ, ମୁଇଁ ଆସିଛେ ଖେତ୍କେ। ତ ମୁଇଁ ଏନି ଟାଇମ୍ ଖେତେ ହିଁ ବୁଲସି ଆଉ ଖେତେ ହିଁ ମୋର୍ ବ୍ଲଗିଂ ଷ୍ଟାର୍ଟ ହେସି ଆଉ ବ୍ଲଗିଂ ଏଣ୍ଡ ହେସି। ତ ଦେଖିପାରୁଥିବେ, ଏଇଭଳିଆ ନଜାରାରେ ବହୁତ ବଢ଼ିଆ ଲାଗ୍ସି ମତେ। ତ ଠିକ୍ ଅଛେ ଗାଇସ୍, ଏଇର ଭିଡ଼ିଓ ତୁମକୁ ଯଦି ଭଲ ଲାଗ୍ବା, ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍କେ ବଜେଇ ଦେବ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ଟେକ୍ କେୟାର, ବାଏ।